କେନ୍ଦ୍ରମନ୍ତ୍ରୀ ଥିବାବେଳେ ବିଭିନ୍ନ ସମୟରେ ଓଡ଼ିଶା ଆସିଥିଲେ ଅରୁଣ ଜେଟଲୀ। ଓଡ଼ିଶା ପ୍ରତି ତାଙ୍କର ବିଶେଷ ଦୃଷ୍ଟି ମଧ୍ୟ ଥିଲା। ରାଜ୍ୟରେ ବିଜେପି ବିଜେଡି ମେଣ୍ଟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ସେ ରାଜ୍ୟକୁ ପ୍ରଶଂସା କରିବାକୁ ଭୁଲି ନଥିଲେ।
ଓଡ଼ିଶା ସହ ଅରୁଣ ଜେଟଲୀଙ୍କ ସମ୍ପର୍କ ନିବିଡ଼। ରାଜ୍ୟରେ ବିଜେଡି ବିଜେପି ମେଣ୍ଟରେ ସେ ଯୋଗସୂତ୍ର ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ବିଜେପିର ସାଧାରଣ ସମ୍ପାଦକ ଥିଲେ ଜେଟଲୀ। କେନ୍ଦ୍ରରେ ମନ୍ତ୍ରୀ ଥିବାବେଳେ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ଦାବିକୁ ଗୁରୁତ୍ୱର ସହ ଗ୍ରହଣ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଜେଟଲୀଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା।
ଓଡ଼ିଶା ସହିତ ତାଙ୍କର ସମ୍ପର୍କ ବି ଭଲ ଥିଲା। ଓଡ଼ିଶାର ନେତାମାନଙ୍କ ସହିତ, ଓଡ଼ିଶା ଜନତାଙ୍କ ସହିତ ଭଲ ଥିଲା। ଆଉ ସମସ୍ତ କାମ ସେ ନିଷ୍ଠାପୂର୍ବକ, ଦକ୍ଷତାପୂର୍ବକ କରିଥାନ୍ତି ନିର୍ବାହ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପ୍ରତି ବେଶ ଶ୍ରଦ୍ଧା ସମ୍ପନ୍ନ।
ଓଡ଼ିଶା ରାଜ୍ୟକୁ ଅର୍ଥ ଦେବା ଏବଂ ଆର୍ଥିକ ସାହାଯ୍ୟ କରିବା ପାଇଁ ବହୁବାର ଅନୁରୋଧ କରିଛି। ସେ ମୋ କଥାକୁ ମଧ୍ୟ ରକ୍ଷା କରିଛନ୍ତି ଏବଂ ସେ ସବୁବେଳେ ଓଡ଼ିଶା ପ୍ରତି ତାଙ୍କ ଦୁର୍ବଳ ଥିଲା।
କେନ୍ଦ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ଅରୁଣ ଜେଟଲୀ। ଗତ 2016 ଡିସେମ୍ବର 1 ତାରିଖରେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗ ଦେଇଥିଲେ। ସେତେବେଳେ ନିଜ ଭାଷଣରେ ଓଡ଼ିଶାରେ ଦ୍ରୁତ ଅଭିବୃଦ୍ଧିର ପ୍ରଶଂସା କରିଥିଲେ ଜେଟଲୀ। ଜାତୀୟ ହାରଠାରୁ ରାଜ୍ୟର ଜିଡିପି ବେଶ୍ ଉଚ୍ଚା ରହିଛି। ପ୍ରାକୃତିକ ସମ୍ବଳରେ ଭରପୁର ଓଡ଼ିଶାକୁ ମ୍ୟାନୁଫ୍ୟାକ୍ଚରିଂ ପାୱାର ହାଉସ୍ରେ ପରିଣତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ରାଜ୍ୟରେ ସ୍ଥିର ସରକାର ଥିବା କହିଥିଲେ ଜେଟଲୀ।
India's growth progress, Odisha really is a test case. And how fast the transformation of Odisha takes place is really the touchstone of how India is growing. It has the potential to be the home to the core sector industries of India. It has a very large forest cover and a great potential for improvement in agriculture. In recent decades, it's had political stability. The percentage share of manufacturing in Odisha's GDP is very high. It's higher than the rest of the country.
2014 ନିର୍ବାଚନ ପୂର୍ବରୁ ଓଡ଼ିଶା ଆସିଥିଲେ ବିଜେପିର ସଙ୍କଟମୋଚକ ଜେଟଲୀ। ସେତେବେଳେ ଉତ୍କଳ ଭାରତ, ଆମ ଓଡ଼ିଶା ଓ ସମତା କ୍ରାନ୍ତି ଦଳ ନେତାଙ୍କ ସହ ମେଣ୍ଟ ନେଇ ଆଲୋଚନା କରିଥିଲେ। ଯଦିଓ ମେଣ୍ଟ ହୋଇପାରିନଥିଲା, ତେବେ ରାଜ୍ୟରେ ବିଜେପି ସଂଗଠନ ମଜବୁତ କରିବା ଦିଗରେ ତାଙ୍କର ଭୂମିକା ରହିଥିଲା। Bureau report, Kalinga TV.